ତେବେ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସୂତକ କାଳ। ଏସବୁ ରାଶି ପାଇଁ ରହିଛି ବଡ଼ ବିପଦ। ତେବେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଗର୍ଭବତୀ ମହିଳାଙ୍କ ସହ ଏହି ରାଶିର ଲୋକଙ୍କ ଉପରେ ଆସିପାରେ ବିପଦ। ଜାଣି ରଖନ୍ତୁ ଆପଣଙ୍କର ଭବିଷ୍ୟତ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2023 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 5 ମଇ ବୁଧ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି, ଅର୍ଥାତ୍ ଆଜି। ତେବେ ଚନ୍ଦ୍ରଗ୍ରହଣ ପୂର୍ବରୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 10 ଏପ୍ରିଲରେ ହୋଇଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ, ଯେତେବେଳେ ରାହୁ ଏବଂ କେତୁ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗ୍ରାସ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଯେତେବେଳେ ଆମ ଦେଶରେ ଚନ୍ଦ୍ରଗ୍ରହଣ ହୁଏ, ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖ ରାତି 8ଟା 45ରେ ହେବ। ଚନ୍ଦ୍ରଗ୍ରହଣ ବିଳମ୍ବିତ ରାତିରେ 1:02ରେ ଶେଷ ହେବ। ତେବେ ଏହି ଦିନରେ ବିଶାଖା ପୂର୍ଣ୍ଣିମା ମଧ୍ୟ ପୂର୍ଣ୍ଣିମା ବୁଦ୍ଧ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ତେବେ ସୂଚନା ଅନୁଯାୟୀ, ଅମାବାସ୍ୟା ଦିନ ସୂର୍ଯ୍ୟଗ୍ରହଣ ଏବଂ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଚଳିତ ଥର ମେ 5ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତର କିଛି ଅଂଶ, ଯେପରିକି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ପୁନେ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଖାସ୍ ଏହି କାରଣରୁ ସୂତକ ଅବଧି ସେହିଦିନ ବୈଧ ହେବ ନାହିଁ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ ରାହୁ ଏବଂ କେତୁଙ୍କର ସଙ୍କଟ ଦେଖାଦେଇଥାଏ, ଯେଉଁଥିରେ ଶୁଭ କାର୍ଯ୍ୟ ନିଷେଧ। ତେଣୁ ଏହି ସମୟରେ ଘରେ ରହିବା ଉପଯୁକ୍ତ ବିବେଚନା କରାଯାଏ। ଏହା ସହିତ ଏହି ସମୟରେ ଖାଦ୍ୟ ରାନ୍ଧିବା ଉଚିତ ନୁହେଁ। ମୁଖ୍ୟତଃ ଏହି ସମୟରେ ଅଧିକ ଧ୍ୟାନ ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧଙ୍କୁ ଦେବାକୁ ପଡ଼ିବ। ଏହି ସମୟରେ ଖାଇବା, ଶୋଇବା, ପୋଷାକ ସିଲେଇ କରିବା ନିଷେଧ। ତେବେ ଏହି ରାଶିଙ୍କ ପାଇଁ ବଡ଼ ବିପଦ। ମେଷ ରାଶି। ଚନ୍ଦ୍ରଗ୍ରହଣ ସମୟରେ ଏହି ରାଶିମାନେ ସାବଧାନ ହେବା ଉଚିତ। ଏହି ସମୟ ମଧ୍ୟରେ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି, କାରଣ ଆପଣଙ୍କ ମନ ଅସ୍ଥିର ରହିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ସମୟ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇପାରେ। ବୃଷ ରାଶି। ଚନ୍ଦ୍ରଗ୍ରହଣ ସମୟରେ ବୃଷ ଲୋକଙ୍କୁ ଆଲୋଚନା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ଏହା ବ୍ୟତୀତ ଚାପ ମାନସିକ ବିକୃତି ସୃଷ୍ଟି କରିପାରେ। କର୍କଟ ରାଶି। କର୍କଟ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଏକା ସାଙ୍ଗରେ ଆପଣ କର୍ମକ୍ଷେତ୍ରରେ କଠିନ ସମୟର ସମ୍ମୁଖୀନ ହେବେ। କର୍କଟ ରୋଗୀମାନେ ଭଗବାନ ଶିବଙ୍କୁ ନିୟମିତ ପୂଜା କରିବା ଉଚିତ। ସେହିପରି ରହିଛି ସିଂହ ରାଶି। ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନେ ଛୋଟ ନିଷ୍ପତ୍ତି ନେବାବେଳେ ମଧ୍ୟ ସତର୍କ ହେବା ଆବଶ୍ୟକ, କାରଣ ଏପରିକି କରିବା ଦ୍ୱାରା ସେମାନଙ୍କର ସହିତ କିଛି ଘଟିପାରେ। ତେବେ ନକାରାତ୍ମକ ହେବାର ସମ୍ଭାବନା ବଢ଼ିଥାଏ। ଏହା ସହିତ ଆପଣ ପରିବାର ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ।